ନଡ଼ା ଆସନ୍ତୁ, ମୋଦି ଆସନ୍ତୁ, କୁଟା ଆସନ୍ତୁ, ଘିଅ ଆସନ୍ତୁ, ଆଉ ନୁହଁ, ଖତମ।
ବିଜେପି
କେବଳ ଡିଜେଲ ପାଇଁ, ପେଟ୍ରୋଲ ପାଇଁ, ଗ୍ୟାସ୍ ପାଇଁ, ଜିଏସଟି ପାଇଁ ନରେନ୍ଦ୍ର ମୋଦି ଖତମ। ସିବିଆଇ ରେଡ୍ ଏବଂ ଇଡି, ଇନକମ୍ ଟ୍ୟାକ୍ସ। କାଲି ସିବିଆଇ ରେଡ୍ ହେଇଛି 117ଟା ଜାଗାରେ ଇଣ୍ଡିଆରେ। ଯିଏ ଚାନ୍ଦା ତାକୁ ନଦେଲା ସିବିଆଇ ରେଡ୍, ଯିଏ ଚାନ୍ଦା ନଦେଲା ଇଡି ରେଡ୍, ଯିଏ ଚାନ୍ଦା ନଦେଲା ଇନକମ୍ ଟ୍ୟାକ୍ସ ରେଡ୍।
କାହାକୁ ଚାନ୍ଦା ଦେଲେନି?
ବିଜେପି ପାର୍ଟିକି।
ତୋ ଫୋନଟା ଆସୁନି, ଆଉ ଉପରକୁ ଟେକେ, ଖରା ଯୋଗୁଁ
ତେଣୁ ନରେନ୍ଦ୍ର ମୋଦିଙ୍କ କାମ ଖତମ।
ଖରା ପଡୁଛି।
ଜଳ ଜଳ ଦେଖାଗଲାନି ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ। ଆକାଶରେ ଦେଖାଗଲାନି ତା ମୁହଁ ନାଇଁ। ଏଡ଼େ ବଡ଼ ଭାରତ ବର୍ଷକୁ ଯଦି ସମ୍ଭାଳିବ କିଏ? କଂଗ୍ରେସ ସମ୍ଭାଳିବ। ଏତେ ଦିନ ସମ୍ଭାଳିଥିଲା। ଯାହା ଭାରତର ବିକାଶ ହେଇଛି କଂଗ୍ରେସ କରିଛି। ତେଣୁ ରାହୁଲ ଗାନ୍ଧୀଙ୍କ ଭାଗ୍ୟ ଜୋର ବୋଲି ମୋତେ କାହିଁ ଜଣାପଡୁଛି।
ଓଡ଼ିଶାରେ ସରକାର କିଏ କରିବ ଓଡ଼ିଶାରେ?
ମୁଁ କହିପାରିବିନି। ଓଡ଼ିଶାରେ ମୁଁ ଲାଗିଛି ଗୋଟିଏ ଭୁବନେଶ୍ୱର ସାଂସଦ ମନ୍ମଥ ରାଉତରାୟଙ୍କ ପାଇଁ। ମୋ ପୁଅ ସେ। ମୋତେ କଂଗ୍ରେସ 57 ବର୍ଷ ରହିଲା ପରେ ପଣ୍ଡିତ ଜବାହରଲାଲ ନେହେରୁ, ଏ ଅଜୟ କୁମାର, ଏକ ଖଗଡ଼େ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ସବୁ। ତେଣୁ ମୁଁ ଇଣ୍ଡିପେଣ୍ଡେଣ୍ଟ। ମୁଁ କେବଳ ଖଟୁଛି। ଏଇନା ଆସିଲି ବାଲିଅନ୍ତା, ବାଲିପାଟଣା, ଜଟଣୀ, ଖୋର୍ଦ୍ଧା ଦେଇକି। ଡେଲି ମୋର 7ଟା ନିର୍ବାଚନ ଭଳି କଭର କରୁଛି। ଆମର ଜୟଦେବ, ବାଲିଅନ୍ତା, ବାଲିପାଟଣା, ଏକାମ୍ର, ମଧ୍ୟମ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ଆମର ଜୟଦେବ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା ବୁଲା ହଉଛି। ଓ ଲୋକଙ୍କର ମତ, ଗାଁ ଗହଳି ଚାଷୀଙ୍କର ମତ, ଯୁବକମାନଙ୍କ ମତ, ଚାକିରିଆଙ୍କ ମତ, IAS to OS to engineer ତଳଠୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ମତ, ତମେ ସାମାନ୍ୟ ମତ, ଇଞ୍ଜିନିୟର, ଡାକ୍ତର, ଲୟରଙ୍କ ମତ, ବିଶିଷ୍ଟ ଶିକ୍ଷାବିତ୍ମାନଙ୍କ ମତ, ସମସ୍ତଙ୍କର ଗୋଟେ ମତ ପରିବର୍ତ୍ତନ ହେଇ ନାଇଁ ଏଥର ଲୋକସଭାକୁ ଆମେ ମନ୍ମଥ ରାଉତରାୟକୁ ପଠେଇବୁ। ମୁଁ ଭାରି ଖୁସି। ଯୋଉଠିକି ଗଲେ, ଯୋଉ ନିପଟ ଗାଁକୁ ଗଲେ ମଧ୍ୟ ଆଦିବାସୀ, ହରିଜନ, ମୁସଲମାନ ସାହି ଗଲେ ଭର୍ତ୍ତି ହେଇଯାଉଛନ୍ତି ମୁସଲମାନ ଭାଇ ଭଉଣୀମାନେ। ଖ୍ରୀଷ୍ଟିଆନ ଆମର ଜଟଣୀରେ, ଖୋର୍ଦ୍ଧାରେ ଆଉ ଦି ଚାରିଟା ଗାଁରେ ଖ୍ରୀଷ୍ଟିଆନ ଅଛନ୍ତି।
ଆରେ ଓଡ଼ିଶା ବହି ତଳକୁ କର, ସବୁ ତଳକୁ କର, ମୁହଁରେ ପୁରେଇଦେବୁ,
ସମସ୍ତେ ଏକମତ ହେଇଛନ୍ତି ଯେ 2024 କାହାର
ଚଳିବ ଚଳିବ।
ନାକରେ ପୁରେଇଦେବୁ ନହେଲେ।
ନୁହଁ, ମନ୍ମଥ।
ଟିକେ ବୁମ୍ ଦେଖାରେ।